ମୁମ୍ବାଇ ଗଲେ ପ୍ରକୃତି ମିଶ୍ର। ରାଜଧାନୀ ରାଜରାସ୍ତାରେ ବାବୁସାନ ପ୍ରକୃତି ତୃପ୍ତି ବିବାଦ ପରେ ମୁମ୍ବାଇ ଚାଲି ଯାଇଥିବା ସୂଚନା ମିଳିଛି। ନିଜ ଆଗାମୀ ଫିଲ୍ମର ସୁଟିଂ ପାଇଁ ମୁମ୍ବାଇ ଯାଇଥିବା କହିଛନ୍ତି ପ୍ରକୃତିଙ୍କ ବାପା ମନ୍ମଥ ମିଶ୍ର। ତାଙ୍କ ସହ ମା କୃଷ୍ଣପ୍ରିୟା ମିଶ୍ର ମଧ୍ୟ ଅଛନ୍ତି। ଖରାପ ସମୟ ଯାଇଛି, ଭଲ ସମୟ ଆସିଛି ବୋଲି କହିଛନ୍ତି ମନ୍ମଥ ମିଶ୍ର। ଗତ 23 ତାରିଖରେ ବାବୁସାନଙ୍କ ଗାଡ଼ିରେ ପ୍ରକୃତି ମିଶ୍ରଙ୍କୁ ଦେଖି ଝଗଡ଼ା କରିଥିଲେ ବାବୁସାନଙ୍କ ସ୍ତ୍ରୀ ତୃପ୍ତି ଶତପଥୀ, ଯାହାର ଭିଡିଓ ଭାଇରାଲ ହୋଇଥିଲା।
ବମ୍ବେରୁ କାମ ଆସିଥିଲା, କେବଳ ଏଇ ସବୁ କାର୍ଯ୍ୟକ୍ରମ ପାଇଁ ଟିକେ ଡ୍ରପ୍ ହେଇଗଲା। ଆଉ ତାର ସେ ଫେରି ତା କର୍ମକ୍ଷେତ୍ରକୁ ଫେରି ଯାଇଛି। ତାର ସେଠି ବହୁତ ଆସାଇନମେଣ୍ଟସ ଗୁଡାଏ ଅଛି, ଚାରି ପାଞ୍ଚଟା କାମ ତାର। କାଲି ଯେତିକି ମୁଁ ଅନୁଭବ କରିଛି, ବହୁତ ତାର ପ୍ରଡ୍ୟୁସର୍ସ ଆଣ୍ଡ ତା ପ୍ରମୋଟର୍ସ ସେମାନେ ଫୋନ କରିଥିଲେ। ତ ସେ ଫେରି ଯାଇଛି ତା କାମକୁ। ଆଜି ତ ଯାଇକି ପହଞ୍ଚିଥିଲି। ବର୍ତ୍ତମାନ କାମ ଆରମ୍ଭ କରିବ ବୋଧେ ଆଉ ଘଣ୍ଟେ 2 ଘଣ୍ଟା ଭିତରେ। ଯୋଉ ପିଆର ଅଛନ୍ତି ବମ୍ବେରେ, ସେମାନେ ହିଁ କହିପାରିବେ। ମୁଁ ଜାଣିନି ଏକ୍ଜାକ୍ଟଲି ଆସାଇନମେଣ୍ଟ ତାର। ବୋଧେ ପୋଷ୍ଟ ପ୍ରଡକ୍ସନ ବର୍ତ୍ତମାନ ଯୋଉ ନାନା ଯଦି କଣ ସସ୍ପେକ୍ଟ ଯୋଉ ତାର ସିନେମା ଆସୁଛି ନାନା ପାଟେକରଙ୍କ ସାଙ୍ଗରେ, ତାର ବୋଧେ ପୋଷ୍ଟ ପ୍ରଡକ୍ସନ ଡବିଂ ଫବିଂ ବୋଧେ ହବ। ବାକି ଅଦରୱାଇଜ ଯୋଉ ତାର ଦିଟା ସିନେମା ଥିଲା, କୋଭିଡ ଆରମ୍ଭ ହବା ପୂର୍ବରୁ 25% ତାର ସୁଟିଂ ଯୋଉଟା ସିମିଳା ଯାଇ କରିକି ଆସିଥିଲା, ସେ ପ୍ରଡ୍ୟୁସର ବି ବୋଧେ ଯୋଗାଯୋଗ କରିଛନ୍ତି। ତାଙ୍କର ବୋଧେ ତା ସେ ଦିଟା ହିନ୍ଦୀ ସିନେମାର ଯୋଉ ଷ୍ଟାର୍ଟ ହବ ବୋଧେ, ସୁଟିଂ ଷ୍ଟାର୍ଟ କରିବେ ସେମାନେ। ତ ତିନିଟା ସିନେମାର କଥା ମାନେ ତ ପୁରା ଏନଗେଜ ହେଇଗଲା, ଆଉ କିଛି ତ ଲମ୍ବା ଚାଲିବ।